ନିଅ ତମେ ଏବେ।
ଯାହା ଦେଖୁଛୁ, ମୁଁ ହେଉଛି ଗେଷ୍ଟ, ମୋର ନେଇଯା।
ମ୍ୟାଡ଼ାମ ଦଉଛନ୍ତି ନା ଫଟୋ ଖାଲି କରୁଛନ୍ତି? ଗୁରୁମା ଦେବେ ନା ଖାଲି ଫଟୋ?
ମୋ ନାଁ ମୀନାକ୍ଷୀ ଦାସ। ମୁଁ ଏଇ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଭାବରେ କାମ କରୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତମାଣ୍ଡର। ଦୀର୍ଘ
ମ୍ୟାଡ଼ାମ, ଏଇ ଯୋଉ ରକ୍ତଦାନ ତ ଆପଣଙ୍କ ଆଜି ପ୍ରଥମ ଥର ଦେଲେ ନା ଆଗରୁ କେବେ ଦେଇଥିଲେ?
ନାଇଁ, ମୁଁ ପ୍ରଥମ ଥର ଦେଇଛି, ବଟ୍ ମୁଁ ବହୁତ ରକ୍ତଦାନ ଶିବିରରେ ଭଲେଣ୍ଟିୟର ହିସାବରେ କାମ କରିଛି। କିନ୍ତୁ ସେତେବେଳେ ମୋତେ ଏଲିଜିବୁଲ୍ ହେଉନାହାନ୍ତି ବୋଲି କହିକିରି କରିଦିଅନ୍ତି। କେତେବେଳେ ମୋର ଓଜନ କମି ଯାଇଥିବ, ବହୁତ ପତଳା ବି ଥିଲି ସେତେବେଳେ। ମୋତେ 4-5 ଥର ମୁଁ ଯାଇଛି ବିଭିନ୍ନ ରକ୍ତଦାନ ଶିବିରକୁ, କିନ୍ତୁ ମୋତେ ମାନେ ମୁଁ ଯୋଗ୍ୟତା ନାହିଁ ବୋଲି କହି କାଢ଼ି ଦିଅନ୍ତି, ଫେରି ଆସିଥାଏ। ଆଉ ଦ୍ୱିତୀୟରେ ରହିଥିଲା ମୁଁ ଏମିତି। ଆଉ ତାପରେ ତ ଆସି ପଶିଗଲି ଏଜୁକେସନ୍ ସେକ୍ଟରକୁ, 15 ବର୍ଷ ଶିକ୍ଷାଦାନ କ୍ଷେତ୍ରରେ ପଶିଗଲି। ତ ଆମ ବିଦ୍ୟାଳୟରେ ଏହା ହେଉଛି ପ୍ରଥମ ରକ୍ତଦାନ ଶିବିର। ତେଣୁ ଆମେ ସମସ୍ତେ ଚିନ୍ତା କଲୁ, ଯେମିତି ହେଲେ ବି ଆମ ବିଦ୍ୟାଳୟରୁ ଆମେ ସମସ୍ତେ ଏଥିରେ ଅଂଶଗ୍ରହଣ କରିବୁ, କାରଣ ରକ୍ତଦାନ ଠାରୁ ମହାନ କାମ ଏ ପୃଥିବୀ ପୃଷ୍ଠରେ ଆଉ କିଛି ବି ନାହିଁ। ତ ସେଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ ଯେ ଏ ଶିବିରଟାକୁ ଆମେ ସଫଳ କରେଇବୁ ଏବଂ ସମସ୍ତଙ୍କର ସହଯୋଗ ନେବୁ। ଆମର ଅଭିଭାବକମାନଙ୍କୁ ମଧ୍ୟ ସମସ୍ତଙ୍କୁ ସୂଚନା ମଧ୍ୟ ପ୍ରଦାନ କରିଥିଲୁ। ଅନେକ ଅଭିଭାବକ ମଧ୍ୟ ଏଥି ପୂର୍ବରୁ ଆସି ସକାଳୁ ଦେଇକି ଯାଇସାରିଲେଣି। ତ ଆମେମାନେ ସମସ୍ତଙ୍କର ଅକୁଣ୍ଠ ସହଯୋଗ ରହୁଛି। ତେଣୁ ଏ କାମଟା ଆମର ସଫଳ ହଉ, ଏହା ହିଁ ଆମ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆମ ପାଖରୁ ଯେତେ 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 ପାରିବେ ସହଯୋଗ ନିଅନ୍ତୁ। ପୃଥିବୀବାସୀ, ଈଶ୍ୱରବାସୀ ମାନେ ଯେତେ ଆମ ଜଗତରେ ଅଛନ୍ତି, ସମସ୍ତେ ଆମକୁ ଯେତେ ପ୍ରକାରର ସହଯୋଗ ଚାହିଁବେ, ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।
ଆଜି ପ୍ରଥମ ଥରକ ବ୍ଲଡ ରକ୍ତ ଦେଲେ, କେମିତି ଲାଗୁଛି?
ବହୁତ ଭଲ। ସମସ୍ତେ ଭୟ କରନ୍ତି ଯେ ରକ୍ତ ଦେଇଦେଲେ ରକ୍ତ ସରିଯିବ। ଯେହେତୁ ଏଜୁକେସନ ସେକ୍ଟରରେ ଆମେ ଅଛୁ, ଆମର ଏ ଭୟଟା ନାହିଁ ଯେ ରକ୍ତ ଦେଇଦେଲେ ରକ୍ତ ସରିଯିବ ଆଉ ଆମର ରକ୍ତ ହବନି। ଏ ସେକ୍ଟରରେ ଆମର ନାହିଁ।
ଆପଣ ଜୟ ଶ୍ରୀରାମ, ଜୟ ହନୁମାନ ଏଇଆ?
ମୁଁ କେବଳ ଏଇଥିପାଇଁ ଡାକୁଥିଲି ଯେ ମୋ ଜୀବନର ପ୍ରଥମ ଥର ଆଜି ମୋ ଦେହରେ ଛୁଞ୍ଚି ଫୁଟିଛି। ମାନେ ମୋ ହେତୁ ପାଇଲା ଦିନଠାରୁ ମୁଁ କୌଣସି ଦିନ ଗୋଟିଏ ବି ଇଞ୍ଜେକ୍ସନ ନେଇନାହିଁ। କୌଣସି ଦିନ ମୁଁ ହସ୍ପିଟାଲରେ କୌଣସି ଟ୍ରିଟମେଣ୍ଟ ପାଇଁ ବି ଯାଇନି, ଯୋଉଥିପାଇଁ କି ଇଞ୍ଜେକ୍ସନ ଫୁଟିବ, ଛୁଞ୍ଚି ଫୁଟିବ। ଏଇଟା ଏଇ ଯୋଉ ଭୟଟା ମୋ ଭିତରେ ଥିଲା, ଆଜି ହୁଏତ ସେ ଭୟ ମୋର ସବୁଦିନ ପାଇଁ ଦୂରେଇଗଲା। ମାନେ କୌଣସି କ୍ଷେତ୍ରରେ ବି ମୁଁ ହସ୍ପିଟାଲ ଯାଇନି, ମୋର ହସ୍ପିଟାଲ ରେକର୍ଡ ହିଁ ନାହିଁ।
ତ ଆଜି ଆପଣଙ୍କ ରକ୍ତ ଆଉ କାହା ଦେହରେ ଲାଗିବ?
ଲାଗିବ ନିଶ୍ଚିତ ଭାବରେ। ବହୁତ ଖୁସିର କଥା। ଆଉ ମୋତେ ମୋ ଷ୍ଟାଫ୍ ମାନେ ବି ବହୁତ ଏନକରେଜ କଲେ, କହିଲେ, "ନାଇଁ ଗୁରୁମା, ଆମେ ତମ ପାଖରେ ଠିଆ ହବୁ ଛୁଞ୍ଚି ଫୁଟିଲା ବେଳେ।" ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କ ପାଖରେ ବି ମାନେ କୃତଜ୍ଞ, ଯିଏ ବି ଶିବିର ଅର୍ଗାନାଇଜର ଆମର ଯିଏ ଅଛନ୍ତି, ଯେଉଁ ଭାଇମାନେ ହୁଅନ୍ତୁ, ଆର୍ଟ ଅଫ୍ ଲିଭିଂର ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆମର କେନ୍ଦ୍ରାପଡ଼ା ହସ୍ପିଟାଲରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ବହୁତ ଭଲ କୋଅପରେଟ୍ କରିଥିଲେ। ମୋ ଶିର ଖୋଜି ପାଉନଥିଲେ, ବହୁତ କଷ୍ଟରେ ଖୋଜି ଖୋଜି ଏ ହାତ ସେ ହାତ ଖୋଜିକି ପାଇଛନ୍ତି। ଆଉ ମୁଁ ଭାରି ଖୁସି, ଭାରି ଆନନ୍ଦିତ ଯେ ମୋର ଗୋଟେ କାମ ଆଜି ସଫଳ ହେଇଛି।
ମୁଁ ଡକ୍ଟର ମାନସ କୁମାର ଜେନା। ମୁଁ blood centre officer, district headquarter hospital, Kendrapara. ମୁଁ ଆଜି ଆମର ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତମାଣ୍ଡୋର ଯିଏ ଅଛନ୍ତି ପ୍ରେସିଡେଣ୍ଟ ସ୍ମୃତି ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ସିଏ ଆମକୁ ଡାକି ବ୍ଲଡ଼ କ୍ୟାମ୍ପ କରେଇଛନ୍ତି। ଆଉ ବହୁତ ଲୋକଙ୍କର ମୁଁ ଦେଖୁଛି ଭୟ ରହୁଛି ରକ୍ତ ଦେବା ପାଇଁ। ତାଙ୍କୁ ଆକ୍ଚୁଆଲି ଏଜୁକେଟ୍ କରାଇବା ଦରକାର ବହୁତ। ସେଥିପାଇଁ ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇଟା 6 ମାସକୁ ଥରେ ଆପଣ ଆଟଲିଷ୍ଟ କରାନ୍ତୁ। ମୁଁ ରକ୍ତ ଯାହା ଯାହା ଅଭିଯୋଗ, ମାନେ ଲୋକ ଡରିବାର କାରଣ କ'ଣ, ମୁଁ ତାଙ୍କୁ ପଚାରି ବୁଝିକି ତାକୁ ରେକ୍ଟିଫାଇ କରିବି, ଯାହାଫଳରେ କି ସେମାନେ ଆଗକୁ ଆଗ୍ରହ ହେବେ ରକ୍ତ ଦେବା ପାଇଁ। ଏଇ ରକ୍ତ ଦେବା ଦ୍ୱାରା ସିଏ ଅନ୍ୟର ହସ ଫୁଟାଉଛନ୍ତି। ସେଇ ଯେଉଁ ହସ ଫୁଟେଇବାର ଯେଉଁ ପୁଣ୍ୟ ତାଙ୍କର, ଯେତେ ଆପଣ ଯାହା ଦିଅନ୍ତୁ ଯାହାକୁ, ତାଠୁ କମ୍। ସେଥିପାଇଁ ଆପଣ ରକ୍ତ ଦେଲେ ଆପଣ ବିଭିନ୍ନ ରୋଗ ବ୍ୟାଧିରୁ ଆପଣ ମୁକ୍ତ ରହିବେ ଆଉ ଆପଣ ଚଳଚଞ୍ଚଳ ରହିବେ। ଏଇ ରକ୍ତ ଆମର କେତେ ଛୋଟ ଛୁଆ, ଥାଲାସେମିଆ ପେସେଣ୍ଟ, ସିକିଲସେଲ୍ ଆନିମିଆ, ଆମର ପ୍ରେଗନାଣ୍ଟ ଲେଡ଼ିଜ୍, ଆକ୍ସିଡେଣ୍ଟ ପେସେଣ୍ଟ, ବହୁତ ଲୋକ ଆଜିକାଲି ରକ୍ତ ପାଉନାହାନ୍ତି, ବୁଲୁଛନ୍ତି ଚାରିଆଡ଼େ। ସେଇ ରକ୍ତର ଅଭାବକୁ ଆମର ମେଣ୍ଟାଇବା ପାଇଁ ଯାହା ହଉ ଆମର ଶିଶୁ ମନ୍ଦିର ତମାଣ୍ଡୋ ସେଇ ପ୍ରୟାସ ଆରମ୍ଭ କରିଛି। ଆଗକୁ ଜାରି ରଖିବା ପାଇଁ ମୁଁ ଅନୁରୋଧ କରିବି। ଧନ୍ୟବାଦ।
ମୋ ନାମ ଅନିତା ରାଣୀ ସାହୁ। ବିଦ୍ୟାଳୟରେ 15 ବର୍ଷ ହେଲାଣି କାର୍ଯ୍ୟ କରୁଥିଲି, କିନ୍ତୁ ଏଇଟା ଆମର ପ୍ରଥମ ଶିବିର। ଆଉ ଏଥିରେ ଆମେ ମଧ୍ୟ ରକ୍ତଦାନ ପ୍ରଥମ ଥର ପାଇଁ ମୁଁ କରୁଛି। ଆଉ ଖୁସି ଲାଗୁଛି, ଯେହେତୁ ରକ୍ତଦାନ ମହଦାନ ଆମେ ଶୁଣିଥିଲୁ, କିନ୍ତୁ ଏଇ କାର୍ଯ୍ୟକ୍ରମରେ ଆମେ ଭାଗିଦାର ହେଇକି ନିଜକୁ ଗର୍ବ ଅନୁଭବ କରୁଛୁ।
ଆପଣ ରକ୍ତ କେମିତି ଦାନ କଲେ, କାହାକୁ ଦାନ କଲେ?
ଆମେ ରକ୍ତଦାନ କଲୁ ଯେ ଅନ୍ୟ କେହି କାହା କାମରେ ହିଁ ଆସିବ ତ ନା, କିଛି ନା କିଛି କାମରେ ଆସିବ ବୋଲି ତ ଦାନ କଲୁ।
ବିଦ୍ୟାଳୟରେ ହଉଥିଲା ବୋଲି ଆପଣ ଏଇଠି
ଦାନ କଲୁ ଆଜ୍ଞା। ନା, ଆମ ବିଦ୍ୟାଳୟ ପାଇଁ ଆମେ କଲୁ।
ମୁଁ ନିତ୍ୟାନନ୍ଦ ପାଢ଼ୀ ଏବଂ ମୋର ସାଥିରେ ଅଛନ୍ତି ପ୍ରତିଭାରାଣୀ ପାଢ଼ୀ ଆଣ୍ଡ ପୁଷ୍ପାଞ୍ଜଳି। ଆମେ ହେଲୁ ଆର୍ଟ ଅଫ୍ ଲିଭିଂର ଅର୍ଗାନାଇଜର। ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ପାଇଁ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଙ୍କର 70ତମ ଜନ୍ମଦିନ ଅବସରରେ ଏଇ ବ୍ଲଡ଼ କ୍ୟାମ୍ପଟା ଆମେ ଯୋଗାଡ଼ କରିଥିଲୁ। ଏ ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପୂର୍ଣ୍ଣ ପୂର୍ଣ୍ଣପ୍ରାଣ ସହଯୋଗରେ ତାଙ୍କର ଏଇଟା ସେମାନେ ଅର୍ଗାନାଇଜରେ ଆମକୁ ବହୁତ ହେଲ୍ପ କଲେ ଏବଂ ପରେ ଜାଣିଲୁ ଯେ ସେମାନଙ୍କର ବି ଏଇଟା 25th anniversary ଅଛି। ସୋ ଯେଉଁ କାରଣରୁ ହଉ, କମ୍ ସେ କମ୍ ଆ ଦ୍ୱାରା 25-30 ଲୋକ ତାଙ୍କର ଜୀବନ ସେଭ୍ ହେଇପାରିବ, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଏବଂ ଆ ଦ୍ୱାରା ଆମର ବି ଆଖି ଖୋଲିଲା କି କ'ଣ କଲେ ଆହୁରି ବଡ଼ ହେଇପାରିବ। ତ ଆଗକୁ ଆମର ପ୍ଲାନ୍ ଅଛି କି ପ୍ରତି 6 ମାସରେ ଥରେ 100, 150, 200ର କ୍ୟାମ୍ପ ଅର୍ଗାନାଇଜ୍ କରିବୁ ଏ ତମାଣ୍ଡ ଏରିଆରେ କରି ଲୋକଙ୍କର ଉପକାର ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ। ନମସ୍କାର।